ସକାଳୁ ସକାଳୁ ଆମ ରୋଷେଇ ଘରେ ଆସି ମାଙ୍କଡ଼ ପଶିଗଲେଣି। ଏଠି ଗୋଟେ ଛୁଆ ମାଙ୍କଡ଼ଟେ, ଏଇଠି ଗୋଟେ ନଡ଼ିଆ ଇଏ ନେଇ ଖାଉଛି, କେମିତି ଚାହୁଁଛି ମତେ। ହେଇ ହେଇ ହେଇ। ଆମର ଏବେ ରୁଟି ସରିଗଲାଣି। ଏବେ ଟିକେ ବିକି ଆଉ ଆଙ୍କ ପାଇଁ ଜହ୍ନି ଭଜା ହେଉଛି, ଜହ୍ନି ଆଳୁ। ସକାଳୁ ସକାଳୁ ବିକି ପୁରା ଫ୍ରେଶ୍ ଜହ୍ନି ଆଣିଥିଲେ। ତ ଆଜି ସଣ୍ଡେ, ଅଫିସ୍ ଯାଇନାହାନ୍ତି, ତ ଜହ୍ନି ଆଳୁ ଭଜା ହେଇଛି। ତାଙ୍କର ଜହ୍ନି ଆଳୁ ଭଜା ଭାରି ପ୍ରିୟ। ତ ଏଠି ଜହ୍ନି ଆଳୁ ଭଜା ହେଇଛି, ଖାଇବେ। ତ ଆମର ଆଜି ବାଡ଼ିରୁ ଶାଗ ଆସିଛି, ତ ଆଜି ଶାଗ ବଛା ହେଉଛି। ଏ ପାଳଙ୍ଗ ଶାଗ ଆସିଛି ସେଦିନଠୁ କିଛି ହେଇପାରୁନି, ତ ବଛା ହେଉଛି, ରଖା ହେଉଛି, ଥୁଆ ହେଉଛି। ତ ଆଜି ଏଇଠି ଫାଇନାଲି ପୁଣି ବାହାରିଛି, କ'ଣ ହେବ ଦେଖାଯାଉ। ତ ଏଠି ତା ପାଇଁ ପାଳଙ୍ଗ ଶାଗ ପାଇଁ ଆଳୁ, ସାରୁ, ବାଇଗଣ କଟା ହେଇଛି। ଏଠି ମୋ ଝିଅର ସିଝା ପାଇଁ ଅମୃତଭଣ୍ଡା ଆଉ ଗାଜର ମମି କାଟିଛନ୍ତି। ତ ଏଠି ସାନ ମା ଆଳୁ ଭଜା କରିବେ, ତ ଆଳୁ କାଟୁଛନ୍ତି। ତ ସକାଳୁ ସକାଳୁ ଆମର ଆଜି ମାଙ୍କଡ଼ ଆସିକି ବୋଇତ କଖାରୁ ଗଛରୁ ତୋଳି ଖାଇସାରିଛି, ଖାଇ ଦେଇଛି। ଏଠି ନଖ ମାରିକି ଖାଇଛି। ତ ଏଇଟା ପୁରା ପାକଳ ହେଇଯାଇଛି, କିନ୍ତୁ ଖାଇ ଦେଇକି ଅଧା ଗଲା। ତ ମା ଏଇଟା ଆଣିକି ଏଠି ରଖିଛନ୍ତି। ଏଠି ଆମର ଆଳୁ ଭଜା ଚାଲିଛି। ତ ଏଠି ମୁଁ ଟିକେ ଉପମା କରିବି, ସେଥିପାଇଁ ସୁଜି ଟିକେ ଭାଜିଛି। ଏଠି ପରିବା ସବୁ କାଟିକି ରଖିଛି, ଗାଜର, ବିନ୍ସ, ବିଟ୍ ସବୁ। ଏଥିରେ କୋବି ଟିକେ କାଟିକି ରଖିଛି। ତ ଆଜି ସଣ୍ଡେ ଅଛି, ତ ଏଠି ମା ଟିକେ ମ୍ୟାଗି କରିଛନ୍ତି, ଲୁବୁ ଇସି ଖାଇବେ। ତ ଏଠି ମ୍ୟାଗି ସିଝା ଚାଲିଛି। ଉପମା ରେଡ଼ି। ତ ସବୁ ଭେଜିଟେବଲ୍ ପକେଇକି, ଏବେ ତ ଶୀତ ଦିନ ଆସିଲା, ତ ଏଠି ସବୁ ସରିଲା ମୋର। ଟିକେ ଧନିଆ ପତ୍ର ପକେଇଦେଲି। କ'ଣ ଖାଉଛୁ କି? ହଁ, କ'ଣ ଖାଉଛୁ? ଟିକେ କକୁ ଖୋଇଦେନି ରୁଟି ଭଜା ଲଗେଇକି, ଭଜା ଲଗେଇକି ଖୋଇଦେ। ହଁ, ଆଚାର ଭଜା, ଆଚାର ଟିକେ ମରାଲା, ଭଜା ଟିକେ। ହଁ, ଖୋଇଦେ।
ହଁ, ଲାଗିଛି, ତୁ ଖା।
ନିଜେ ଖାଇପାରୁନି, ଭଜାରେ ଟିକେ ଲଗେଇଲା, ଆଚାରରେ ଟିକେ ଲଗେଇଲା। ଏଠି କକୁ ଝିଆରୀ ବସିକି ରୁଟି ଆଳୁ ଭଜା।
ଆଉ ଗୋଟେ ରୁଟି ନିଅ, କଥା ଖାଇକି ଖାଇଦେ।
କକୁ
ଖାଉ ଖାଉ କେତେ ଗଲା?
ବୋପାଲୋ, ଇଏ ସବୁ ଖୋଇଦେଲା ତାଙ୍କୁ। ତୁ ଖା, ତୁ ଖା। ଖାଉନାହାନ୍ତି, ତୁ ଖୋଇଦେ। ହଁ।
ଆମେ କକା ଝିଆରୀ।
କେଡ଼େ ଖଣ୍ଡ ରୁଟି ନଉଛି, ବଡ ଖଣ୍ଡ ବି କରୁଛି। ଛୋଟଟେ ମନୁ ଗଲାନି। କର କର, ହଁ। ଏ ବେଶୀ ବଡ ହେଇଗଲା, କକୁ ପାଟିରେ ଜାଗା ହବନି। ହଁ, ବାପାଲୋ।
ଆଉ ଗୋଟେ ରୁଟି ନେ ମୋ ପୁଅ।
ଆମର ଗରମା ଗରମ ଉପମା ରେଡ଼ି। ଆଜି ଖାଲି ଉପମା, ରୁଟି ଭଜା ହେଇଛି, କିନ୍ତୁ ଆଜି ଇଚ୍ଛା ନାହିଁ ରୁଟି ଭଜା ଖାଇବାକୁ। ତ ମମି ମୁଁ ଉପମା ଖାଇବୁ, ତ ଜେଜେମା ବି ଉପମା ଖାଇବେ।
ଭାଉଜ ଆମର ବଜାର ଯାଉଛନ୍ତି, ଚିକେନ ହଉଛି ବୋଲି ଛାପିକି ପଳଉଛନ୍ତି। ସିଏ ଏଇ ବର୍ତ୍ତମାନ ତାଙ୍କ ଝିଅକୁ ବି ନେଇକି ଯାଉଛନ୍ତି। ଏଇଟାକୁ ଆମ ଘରୁ କିଏ ନବ ଖାଲି? ଏଇ ଛୁଆଟାକୁ ଆମ ଘରୁ କିଏ ନବ ଖାଲି କୁହ। ଏଇ ଅନାନି, ଏଇ ଏଇ ଝିଅ, ଏଇ ଝିଅ, ତୋ ବେକ କଣ କେମ୍ପା ହେଇଯାଇଛି କିଲୋ? ଓଇ ଝିଅ।
ଟିକେ ହାଇ କରିଦେ ସମସ୍ତଙ୍କୁ। କମ ଯାଉଛି। କୁଆଡେ ଯାଉଛୁ? କୁଆଡେ ଯାଉଛୁ? ଯା ଯା କୋଉଠି।
ନା ନା, ପଡ଼ିବୁ, ଥାଉ, ଆ ଦେଖ।
ଦେଖନ୍ତୁ, ଆଜି ଆମର ମୁଁ ଆଜି ବଜାର ପଳେଇଥିଲି, ତ ଆଜି ଡେରିରେ ଚିକେନ୍ ଆସିଲା। ତ ଆଜି ଆମର ଚିକେନ ଝୋଳ ହେଇଛି। ତ ଏଇଠି ଦେଖନ୍ତୁ ଚିକେନ, ଆଜି ଆମର ଚିକେନ ଝୋଳ ଆଉ ପାମ୍ପଡ଼, ଉଷୁନା ଭାତ, ଚିକେନ ଝୋଳ, ପାମ୍ପଡ଼ ଆଉ ଟିକେ ପିଆଜ ଲଙ୍କା ଆଣିଛୁ। ତ ଟିକେ ଆଚାର ବି ଆଣିଛୁ, ବାହାର କରିବି। ତ ଏଇଠି ଆମର ଆଜି ଚିକେନ ହେଇଛି, ଦେଖନ୍ତୁ ପୁରା। ଆଜି ଆମ ରାତିରେ ପାଳଙ୍ଗ ପରଟା ହେବ। ତ ଏଇଟା ପାଳଙ୍ଗକୁ ଟିକେ ସନ୍ତୁଳା ହେଇଥିଲା ତେଲରେ, ତାପରେ ଏଇଟାକୁ ସିଝା, ମାନେ ଟିକେ ତେଲରେ ସନ୍ତୁଳିକି ଏଠି ସିଝେଇଥିଲେ। ତ ଏଠି ଜୁଆଣି ପଡ଼ିଛି, ତ ଟିକେ ଜୁଆଣି ପଡ଼ିଲା। ଏଇଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପୁରା। ତ ଏଠି ଅଟା ରୁଟି ଅଟାରେ ପଡ଼ିକି ଏଇଟା ଚକଟା ହେବ, ତାପରେ ଏଇଟା ପରଟା ହେବ।
ବାବୁ ବିରି ବରା ଖାଇବ।
ବରା ଖାଇବେନି କି? ଲୁଣ ହେଲା।
ରାଗ କରିବନି ବୋଉ।
ସେଇ ମୁଁ ତାକୁ 5ଟା 6ଟା ଲଙ୍କା ପକେଇଥିଲି, କହିକି ବୋଉକୁ କହିଥିଲି ଛୁଆ ଖାଇବେ।
ତ ଏଠି ଭଲସେ ଏଇଟା ଚକୁଟା ହବ।
ଲଙ୍କା ଦେଖିକି ପକେଇବେ। ରାଗ କରିଦେଇଛି। ବୋଉ।
ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଯେହେତୁ ପାଳଙ୍ଗଟା ଗ୍ରୀନ୍, ପାଳଙ୍ଗ ଶାଗଟା ଗ୍ରୀନ୍। ତ ଆମର ଏଇଟା କେତେ ଦିନ ହବ ତରକାରୀ ହବ ହବ ହେଇକି ହେଇପାରିଲାନି। ତ ଫାଇନାଲି ଏଠି ପରଟା ହବ ରାତିରେ ଆଜି।
ଛୁଆ ଖାଇବେ।
ପାଳଙ୍ଗ ପରଟା।
ଦେଖିକି ପକେଇବି।
ତ ଦେଖନ୍ତୁ, ଏଇଠି ମୋର ଗରମା ଗରମ ପରଟା ରେଡ଼ି। ଏଇଠି ରିଧି ଆଦେହରେ ଛିଣ୍ଡେଇକି ଅଧା ମୋର ପରଟା ଖାଇସାରିଲାଣି। ତ ଏଠି ମୁଁ ଟିକେ କୋବି ଭଜା ଭାଜିଥିଲି, କୋବି ଭଜା, ଚିକେନ ଟିକେ ଥିଲା, ଏଠି ସିଝା ତରକାରୀ। ତ ଏବେ ଆମର ଖାଇବା ଚାଲିଛି। ଏଠି ରିଧି ଅଇଠା ମଇଠା କରି ଖାଇସାରିଲାଣି। ମୁଁ ଆସିଲା ବେଳକୁ ସେ ତାର ଖାଇବା ଷ୍ଟାର୍ଟ କଲାଣି। ତ ଆମର ପାଲକ ପରଟାଟା କେମିତି ହେଇଛି ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍। ତ ଚାଲନ୍ତୁ ଖାଇଦେବା।